ହ୍ୟାଲୋ ଫ୍ରେଣ୍ଡ, ୟୁଟ୍ୟୁବରେ ଚ୍ୟାନେଲ୍ କେମିତି ବନେଇବେ ତାହା ପୁଣି ନିଜ ମୋବାଇଲରୁ, ଆଜି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଏଠି ଆପଣ ଦେଖିବେ ୟୁଟ୍ୟୁବରେ ଇଏ ମୋର ଚ୍ୟାନେଲ୍, 54,000 ଅଧିକା ସବସ୍କ୍ରାଇବର ଅଛନ୍ତି। ଆପଣ ମଧ୍ୟ ୟୁଟ୍ୟୁବରେ 5 ମିନିଟ୍ ଭିତରେ ଚ୍ୟାନେଲ୍ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର, ଲ୍ୟାପଟପ୍ ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଫ୍ରିରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲର ୟୁଟ୍ୟୁବରେ ଚ୍ୟାନେଲ୍ ବନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରୁ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇ ପାରିବେ। ୟୁଟ୍ୟୁବରେ ଚ୍ୟାନେଲ୍ ବନେଇବା ପାଇଁ ଆପଣଙ୍କ ପାଖରେ ଗୋଟେ ଜିମେଲ୍ ID ଥିବା ଦରକାର, ଜିମେଲ୍ ID ଦରକାର। ଯଦି ଆଗରୁ ଆପଣଙ୍କ ପାଖରେ ଜିମେଲ୍ ID ଅଛି, ଜିମେଲ୍ ID ବନେଇଛନ୍ତି, କିନ୍ତୁ ଜିମେଲ୍ ID ବହୁତ ପୁରୁଣା, ଆପଣଙ୍କ ପାସୱାର୍ଡ଼ ମନେ ନାହିଁ, ତ ଏମିତିରେ ସେଥିରେ ଚ୍ୟାନେଲ୍ ବନେଇବାରେ ପ୍ରୋବ୍ଲେମ୍ ହେଇପାରେ, ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ହେଇପାରେ। ତ ଗୋଟେ ନୂଆ ଫ୍ରେଶ୍ ଜିମେଲ୍ ID ବନେଇବେ। ତ ଏଥିପାଇଁ କ'ଣ କରିବେ? ନିଜ ମୋବାଇଲରେ ଜିମେଲ୍ ଓପନ୍ କରିବେ। ଜିମେଲ୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ଏଡ୍ ଆନାଦର ଆକାଉଣ୍ଟ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠୁ ଗୁଗଲ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଟିକେ ୱେଟ୍ କରିବେ, ସେମିତି ଚେକିଂ ହେଉଛି। ତାପରେ ଏଠି ସାଇନ୍ ଇନ୍ କରିବେନି, ଆମକୁ ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଫର୍ my personal use ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ create a Google account, Google account, Gmail ID, email ID ସବୁ ହେଉଛି ଗୋଟେ। ତ ଯେଉଁ ନାଁରେ ଆପଣ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଥିବେ, ଆପଣ କ୍ରିଏଟ୍ କରିନେବେ। ଠିକ୍ ଅଛି, ଯେମିତି ସେଠି ନିଜର ନାଁ ଏଣ୍ଟର କରିବେ। ତ ମୁଁ ଏଣ୍ଟର କରିନେଉଛି। ଠିକ୍ ଅଛି, ଫର୍ଷ୍ଟ ନେମ୍, ଲାଷ୍ଟ ନେମ୍ ମାନେ ଆପଣଙ୍କ ସରନେମ୍ ଏଠି ଏଣ୍ଟର କଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ basic information, date of birth add କରିବେ। ଯେମିତି ଏଠି ମୁଁ ଡେଟ୍ ଅଫ୍ ବାର୍ଥ ଏଡ଼୍ କରିନେଉଛି, ଇୟର୍ ଏଡ଼୍ କରିବେ। ତାପରେ ଏଠି ନିଜର ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍ ଯାହା ବି ଆପଣ। ଜେଣ୍ଡର ସିଲେକ୍ଟ କଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଠୁ ନେକ୍ସଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି choose how will sign in, ନିଜର ଗୋଟେ ଜିମେଲ୍ ID ଏଠି ବନେଇବେ। ତ କ'ଣ କରିବେ? ଏଠି ଯେଉଁ ନାଁରେ ଆପଣ ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ସେଇ ନାଁରେ ଏଠି ଆପଣଙ୍କୁ ଏଣ୍ଟର କରିବାର ଅଛି। ଠିକ୍ ଅଛି, ଯଦି ଆପଣ ଏପର୍ଯ୍ୟନ୍ତ କେଉଁ ନାଁରେ ଚ୍ୟାନେଲ୍ ବନେଇବେ ଯଦି ଆପଣ ଭାବିନାହାନ୍ତି, ତାହେଲେ କ'ଣ କରିବେ? ଏଠି ନିଜ ନାଁରେ ହିଁ ଜିମେଲ୍ ID ବନେଇ ନେବେ। ଯଦି ଆପଣ ଚ୍ୟାନେଲ୍ ନାଁ ଭାବିଛନ୍ତି, ତାହେଲେ ଏଠୁ ଚ୍ୟାନେଲ୍ ନାଁ ଏଣ୍ଟର କରିବେ। ଠିକ୍ ଅଛି, ତ ଯେମିତି ଏଠି ମୁଁ ନିଜର ନାଁ ହିଁ ଏଣ୍ଟର କରିନେଉଛି। ଠିକ୍ ଅଛି, ଏଣ୍ଟର କଲା ପରେ ଏଠି ଯଦି ଆପଣ ଚାହିଁବେ କିଛି ନମ୍ବର ମଧ୍ୟ ଏଡ଼୍ କରିପାରିବେ। ଏଡ଼୍ କଲା ପରେ @gmail.com ଇଏ ଅଟୋମେଟିକାଲି ଆସିଯିବ, ଆପଣଙ୍କୁ ଟାଇପ୍ କରିବାର ଦରକାର ନାହିଁ। ତାପରେ ତଳେ ଅପସନ୍ ଅଛି ନେକ୍ସଟ ବଟନ୍, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଇଏ ଆଭେଲେବଲ୍ ଥିବ, ତାହେଲେ ନେକ୍ସଟ ଉପରେ କ୍ଲିକ୍ କଲେ ପାସୱାର୍ଡ଼ ଅପସନ୍ ଆସିବ। ଠିକ୍ ଅଛି, ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଟାଇପ୍ କରିନେବେ। ତ ଏଠି ମୁଁ ପାସୱାର୍ଡ଼ ଟାଇପ୍ କରିନେଉଛି। ପାସୱାର୍ଡ଼ ଟାଇପ୍ କଲା ପରେ ତଳେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଟିକେ ୱେଟ୍ କରିବେ। ଏଡ଼୍ ଫୋନ୍ ନମ୍ବର ତଳକୁ ଆସିବେ। ୟେସ୍ ଉପରେ କ୍ଲିକ୍ କରିକି ଯଦି ଆପଣ ଫୋନ୍ ନମ୍ବର ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଡ଼୍ କରିନେଇପାରିବେ, ନହେଲେ ଏଠୁ ସ୍କିପ୍ ଉପରେ କ୍ଲିକ୍ କରିବେ। ସ୍କିପ୍ କଲା ପରେ ଯେଉଁ ନାଁରେ ଆପଣ ଜିମେଲ୍ ID ବନେଇଥିବେ, ତ ଆପଣଙ୍କୁ ଏଠି ନାଁ ଦେଖିବାକୁ ମିଳିବ, ତଳେ ଜିମେଲ୍ ଆଡ୍ରେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ପ୍ରାଇଭେସି ଆଣ୍ଡ ଟର୍ମ ତଳକୁ ଆସିବେ, I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଜିମେଲ୍ ID ଏଠି କ୍ରିଏଟ୍ ହେଇଯିବ। ଯେମିତି ଏଠି ଆପଣ ଦେଖୁଛନ୍ତି ଜିମେଲ୍ ID create ହେଉଛି, ତ ଟିକେ ୱେଟ୍ କରିବେ। ତ ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ନେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ଜିମେଲ୍ ID ଏବେ ମୁଁ କ୍ରିଏଟ୍ କରିଛି, ନୂଆ ଜିମେଲ୍ ID create ହେଇସାରିଛି। କ୍ରିଏଟ୍ କରିସାରିଲା ପରେ କ'ଣ କରିବେ? ଏଠୁ କ୍ଲୋଜ୍ କରିବେ। ଠିକ୍ ଅଛି, ଏବେ କ'ଣ କରିବେ? ୟୁଟ୍ୟୁବ୍ ଓପନ୍ କରିବେ। ଠିକ୍ ଅଛି, ୟୁଟ୍ୟୁବ୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ସେଟିଂକୁ ଆସିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ସୁଇଚ୍ ଆକାଉଣ୍ଟ, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ କ'ଣ କରିବେ? ଯେଉଁ ଜିମେଲ୍ ID ଆପଣ କ୍ରିଏଟ୍ କରିଛନ୍ତି ନୂଆ, ସେଇ ଜିମେଲ୍ ID ଏଠି ସିଲେକ୍ଟ କରିବେ। ଯେମିତି ଏଇ ଜିମେଲ୍ ID ମୁଁ ଏବେ ନୂଆ ବନେଇଛି, ଏଇ ଜିମେଲ୍ ID ଉପରେ କ୍ଲିକ୍ କରିବି। ଜିମେଲ୍ ID ଉପରେ କ୍ଲିକ୍ କଲା ପରେ ପୁଣି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି କ୍ରିଏଟ୍ ଏ ଚ୍ୟାନେଲ୍, ତଳେ ଅପସନ୍ ଅଛି କ୍ରିଏଟ୍ ଏ ଚ୍ୟାନେଲ୍, କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଯେମିତି ଦେଖୁଛନ୍ତି, ପ୍ରଥମେ ଏଠି କ'ଣ କରିବେ? ନେମ୍, ଚ୍ୟାନେଲ୍ର ନାଁ ଯାହା ବି ରଖିବା ପାଇଁ ଚାହୁଁଥିବେ, ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ, ଚ୍ୟାନେଲ୍ର ନାଁ ଏଠି ଟାଇପ୍ କରିବେ, ସେଭ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଚ୍ୟାନେଲ୍ ନାଁ ସେଟ୍ ହେଇଯିବ। ତାପରେ ଏଠୁ ବେକ୍ କରିବେ। ହ୍ୟାଣ୍ଡେଲ୍ ନେମ୍ ଏଠି ଆପଣ ସିଲେକ୍ଟ କରିବେ। ଯାହା ବି ଆପଣ ନିଜର ଚ୍ୟାନେଲ୍ର ହ୍ୟାଣ୍ଡେଲ୍ ନେମ୍ ରଖିବା ପାଇଁ ଚାହୁଁଥିବେ, ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲ୍ର ହ୍ୟାଣ୍ଡେଲ୍ ନେମ୍ ଆପଣ ସେଟ୍ କରିପାରିବେ। ଯଦି ଚାହିଁବେ, ପରେ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି, ତାପରେ ଦେଖିବେ ପିକ୍ଚର। ପିକ୍ଚର ଉପରେ କ୍ଲିକ୍ କରିବେ। ପିକ୍ଚର ଉପରେ କ୍ଲିକ୍ କଲା ପରେ ଏଇ ପରମିସନ୍ ଏଲାଉ କରିବେ। ଯଦି ଆପଣ ଚାହିଁବେ, ଡାଇରେକ୍ଟ ଫଟୋ କ୍ଲିକ୍ କରିକି ମଧ୍ୟ ଏଠି ପ୍ରୋଫାଇଲ୍ ଡିପି ସେଟ୍ କରିପାରିବେ, ମାନେ ଚ୍ୟାନେଲ୍ର ଯେଉଁ ଲୋଗୋ ସେଟ୍ କରିପାରିବେ। ଯଦି ଆପଣ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଗ୍ୟାଲେରୀରୁ ଫଟୋ ମଧ୍ୟ ଏଠୁ ସିଲେକ୍ଟ କରିନେବେ। ଠିକ୍ ଅଛି, ଇଏ କରିସାରିଲା ପରେ ତଳେ ଦେଖିବା ଅପସନ୍ ଅଛି କ୍ରିଏଟ୍ ଚ୍ୟାନେଲ୍। କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ଚ୍ୟାନେଲ୍ କ୍ରିଏଟେଡ଼୍, ଚ୍ୟାନେଲ୍ କ୍ରିଏଟ୍ ହେଇସାରିଛି। ତାପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ ପୁଣି ଥରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଅପସନ୍ ଅଛି ଭ୍ୟୁ ଚ୍ୟାନେଲ୍। ଭ୍ୟୁ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଆପଣଙ୍କ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ ହେଇସାରିଛି। ତାପରେ ଯଦି ଆପଣ ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ, ତ ଏଠୁ ଆପଣ ଯେମିତିକି ନାଁ ଚେଞ୍ଜ କରିପାରିବେ, ହ୍ୟାଣ୍ଡେଲ୍ ନେମ୍ ଚେଞ୍ଜ କରିପାରିବେ, ଚ୍ୟାନେଲ୍ ୟୁଆର୍ଏଲ୍ ଆପଣ ଏଠି କପି କରିକି ସେୟାର ମଧ୍ୟ କରିପାରିବେ। ଠିକ୍ ଅଛି, ଯାହା ପାଖକୁ ସେୟାର କରିବା ପାଇଁ ଚାହୁଁଥିବା ବା ନିଜ ସୋସିଆଲ୍ ପ୍ଲାଟଫର୍ମରେ ସେୟାର କରିନେଇପାରିବେ। ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିକି ଆପଣଙ୍କ ନିଜ ଯାହା ବି ଚ୍ୟାନେଲ୍, ଯେଉଁ କ୍ୟାଟେଗୋରୀର, ନିଜ ଚ୍ୟାନେଲ୍ ବିଷୟରେ ଏଠି କିଛି ଲେଖିନେବେ, ଟାଇପ୍ କରିବେ, ଚ୍ୟାନେଲ୍ ବାବଦରେ କିଛି ଲେଖିବେ। ଠିକ୍ ଅଛି, ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି। ଇଏ କରିସାରିଲା ପରେ ଯଦି ଆପଣ ଚାହିଁବେ, କଭର୍ ଫଟୋ ମଧ୍ୟ ଏଠି ଲଗାଇ ପାରିବେ। କ୍ୟାମେରା ଅପସନ୍ରେ କ୍ଲିକ୍ କରିକି ଏଠି ପ୍ରୋଫାଇଲ୍ ଡିପି, ମାନେ ଚ୍ୟାନେଲ୍ ଲୋଗୋ ଚେଞ୍ଜ କରିପାରିବେ। ଠିକ୍ ଅଛି, ଇଏ କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ବତେଇ ଦେଉଛି, ଚ୍ୟାନେଲ୍ ତ କ୍ରିଏଟ୍ ହେଇସାରିଛି, କେମିତି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଏଠି କ'ଣ କରିବେ? ତଳେ ଦେଖିବେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଇ ପରମିସନ୍ ଏଲାଉ କରିବେ। ତାପରେ ଏଠୁ ଆପଣ ଡାଇରେକ୍ଟ ଯଦି ଚାହିଁବେ, ଲାଇଭ୍ ଭିଡ଼ିଓ କରିପାରିବେ, ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ଠିକ୍ ଅଛି, ସେଠି କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ ଗ୍ୟାଲେରୀରେ ଯାହା ବି ଭିଡ଼ିଓ ଅଛି, ଆପଣ ସିଲେକ୍ଟ କରିନେଇପାରିବେ। ଠିକ୍ ଅଛି, ଗ୍ୟାଲେରୀରୁ ଭିଡ଼ିଓ ସିଲେକ୍ଟ କରିବେ, ସେଇ ଭିଡ଼ିଓ ଆପଣଙ୍କର ଏଠି କ'ଣ ହେବ? ଅପଲୋଡ଼ ହେଇଯିବ। ତ ମୁଁ ଆପଣଙ୍କୁ ବତେଇଦେଲି କେତେ ସହଜରେ ଦେଖିଲେ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇକି ଆପଣ ୟୁଟ୍ୟୁବରେ ନିଜର କଣ୍ଟେଣ୍ଟକୁ ଅପଲୋଡ଼ କରିକି ସେୟାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।